ପେଟ୍ରୋଲ ଡିଜେଲ ଖର୍ଚ୍ଚ କମ୍ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 8 ସୂତ୍ରୀ ନିର୍ଦ୍ଦେଶାବଳୀ। ନମ୍ବର 1 ଯେ ଦେଖିବା ତାହେଲେ ସରକାରୀ ସ୍ତରର ବିଭିନ୍ନ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା ଅତି ଆବଶ୍ୟକ ନ ଯଦି ପଡୁଛି ତାହେଲେ ଭର୍ଚୁଆଲ ମୋଡ୍ରେ କରାଯିବ। ଯେଉଁଠି ପ୍ରତ୍ୟକ୍ଷ ଉପସ୍ଥିତିର ଆବଶ୍ୟକତା ଥିବ ସେ ସ୍ଥଳରେ ଯେଉଁ ଅଧିକାରୀ ଏବଂ କର୍ମଚାରୀମାନଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଆବଶ୍ୟକ ଥିବ ସେମାନେ ପ୍ରତ୍ୟକ୍ଷ ଭାବରେ ବୈଠକରେ ଯୋଗ ଦେଇପାରିବେ ଏବଂ ଅନ୍ୟମାନେ ଭର୍ଚୁଆଲ ମୋଡ୍ରେ ଯୋଗଦେବେ। ନମ୍ବର 2, ଜୁନ୍ 1 ତାରିଖରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଯେତେ ନୂଆ ଦୁଇ ଚକିଆ ଏବଂ ଚାରିଚକିଆ ଯାନ କିଣାଯିବ ସେଗୁଡ଼ିକ ବୈଦ୍ୟୁତିକ ଯାନ ହୋଇଥିବା ବାଧ୍ୟତାମୂଳକ, ଅର୍ଥାତ୍ ଇଭି କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ବିଶେଷ ଆବଶ୍ୟକତା ଭିତ୍ତିରେ ପେଟ୍ରୋଲ କିମ୍ବା ଡିଜେଲ ଯାନ କିଣିବାକୁ ଅନୁମତି ଦିଆଯିବ। ସେହିଭଳି ଜୁନ୍ 1ରୁ ସରକାରୀ କାର୍ଯ୍ୟାଳୟରେ ଭଡ଼ା ସୂତ୍ରରେ ନିଆଯାଉଥିବା ସରକାରୀ ଚାରିଚକିଆ ଯାନ ଇଭି ହେବା ବାଧ୍ୟତାମୂଳକ କରାଯିବ। ନମ୍ବର 3, ବ୍ୟକ୍ତିଗତ ସରକାରୀ ବ୍ୟବହାର ପାଇଁ ସରକାରୀ ଯାନ ପାଇଥିବା ବରିଷ୍ଠ ଅଧିକାରୀମାନେ ନିଜ ନିଜ ମାଧ୍ୟମରେ କାର ପୁଲିଂ କରିବେ, ଅର୍ଥାତ୍ ଯିବା ଆସିବା ପାଇଁ କେବଳ ଗୋଟିଏ ଗାଡ଼ି ବ୍ୟବହାର କରିବେ। ସରକାରୀ ଯାନ ବ୍ୟବହାର କରିବା ପାଇଁ ଅର୍ଥର ପରିମାଣ ମଧ୍ୟ ତଦନୁଯାୟୀ ଅଧା କରାଯିବ, ଏନେଇ ମଧ୍ୟ ନିଷ୍ପତ୍ତି ହେଉଛି। ଏବଂ 4ରେ ଯଦି ଦେଖିବା ତାହେଲେ କେଉଁ ପାହ୍ୟାର ବରିଷ୍ଠ ଅଧିକାରୀମାନେ ବ୍ୟକ୍ତିଗତ ଭାବରେ ସରକାରୀ ଗାଡ଼ି ବ୍ୟବହାର କରିପାରିବେ ସେଥିପାଇଁ ଅର୍ଥ ବିଭାଗ 15 ଦିନ ମଧ୍ୟରେ ଏକ ମାର୍ଗଦର୍ଶିକା ଜାରି କରିବ। ନମ୍ବର 5, ଦୂର ସ୍ଥାନକୁ ପରିଦର୍ଶନରେ ଗଲାବେଳେ ଅଧିକାରୀ ଏବଂ କର୍ମଚାରୀମାନେ ବସ୍ କିମ୍ବା ରେଳ ଯାତ୍ରା କରିବେ। ନମ୍ବର 6 ହେଉଛି ଯେ ଯେଉଁ ଅଧିକାରୀମାନଙ୍କର ନିଜସ୍ୱ ବୈଦ୍ୟୁତିକ ଗାଡ଼ି ରହିଛି ବା ଇଭି ରହିଛି ସେମାନେ ସରକାରୀ କାର୍ଯ୍ୟରେ କିଭଳି ଏହାକୁ ବ୍ୟବହାର କରିପାରିବେ ସେ ସମ୍ପର୍କରେ ଅର୍ଥ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ନମ୍ବର 7, ବହୁଳ ମାତ୍ରାରେ ସରକାରୀ କର୍ମଚାରୀ ରହୁଥିବା ସ୍ଥାନରୁ କର୍ମଚାରୀମାନଙ୍କର ଯିବା ଆସିବା ପାଇଁ ବୈଦ୍ୟୁତିକ ବସ୍ କିମ୍ବା ମିନି ବସ୍ ସେବା ଯୋଗାଇ ଦିଆଯିବ। ଏବଂ ନମ୍ବର 8 ହେଉଛି ସରକାରୀ ଯାନର ଚଳପ୍ରଚଳ ବାବଦକୁ ମାସିକ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ପରିମାଣ ଯେପରି ଅତି କମ୍ରେ 10% କମିବ ସେ ଦିଗରେ ସମସ୍ତ କାର୍ଯ୍ୟାଳୟ ସୁଚିନ୍ତିତ ପଦକ୍ଷେପ ନେବେ। ଏ ନିର୍ଦ୍ଦେଶାବଳୀ ରାଜ୍ୟ ସଚିବାଳୟଠାରୁ ଆରମ୍ଭ କରି ସମସ୍ତ ସରକାରୀ ବିଭାଗର ଉପଖଣ୍ଡ, ତହସିଲ, ବ୍ଲକ ସ୍ତର ସହିତ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଉଦ୍ୟୋଗ ସଂସ୍ଥା, ବିଶ୍ୱବିଦ୍ୟାଳୟ, ସମିତିମାନଙ୍କରେ କଡ଼ାକଡ଼ି ଭାବରେ ଅନୁପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ, ଆହ୍ୱାନ ପରେ ଅନେକ ମନ୍ତ୍ରୀମାନେ ମଧ୍ୟ ପାଳନ କରିଥିଲେ ଏବଂ ନିଜର କାରକେଡ୍ ଏବଂ ଗାଡ଼ି ସଂଖ୍ୟା କମାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ୟାକୁ ପାଳନ କରିଥିଲେ। କିନ୍ତୁ ଏବେ କଥା ହେଉଛି ଯେ ଏତିକିରେ ବି ସମ୍ଭବ ହେଉନାହିଁ, ତେଣୁ କୋଉଠି ନା କୋଉଠି ଆହୁରି ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଏ ପରିପ୍ରେକ୍ଷୀରେ ଯେଉଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସୁଛି, ଆକୁ ଟିକେ ବିସ୍ତୃତ ଭାବରେ ଏଲାବୋରେଟ୍ କରନ୍ତୁ।
ଦେଖନ୍ତୁ ରଶ୍ମି, ଆଜି ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆମେ ଦେଖିଥିଲୁ ବସିଥିଲା ଏବଂ ତା ସହିତ ସେଥିରେ ମଧ୍ୟ ମନ୍ତ୍ରୀ ପରିଷଦର ମାନେ ସଦସ୍ୟମାନେ ଉପସ୍ଥିତ ଥିଲେ। କେବଳ ଖାସ କରି ଏଇ ମଧ୍ୟପ୍ରାଚ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତିକୁ ଆଖି ଆଗରେ ରଖି। ଠିକ ତାର ପରେ ପରେ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଉ ବୈଠକରେ ମୁଖ୍ୟ ଶାସନ ସଚିବଙ୍କୁ ଏଇ ଯୋଉ ପେଟ୍ରୋଲ ଏବଂ ଡିଜେଲ ସଂକ୍ରାନ୍ତୀୟ ଯୋଉ ଖର୍ଚ୍ଚ କାଟ କରିବା ପାଇଁ ଇଏ ଗୋଟେ 8 ସୂତ୍ରୀର ଗୋଟେ ନିର୍ଦ୍ଦେଶାବଳୀ ବା ଏସଓପି ଜାରି କରାଯାଇଛି। ଏବଂ ଇଏ ଆକୁ ନେଇ ଆପଣ ଦେଖିଥିବେ ଯେ ଆପଣଙ୍କର ମଧ୍ୟ ମନେ ଥିବ, ଆପଣ କିଛି ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଏଇ ବାବଦରେ ଘୋଷଣା କଲେ ଯେ ପେଟ୍ରୋଲ ଡିଜେଲର ଖର୍ଚ୍ଚ କାଟ କମିବା ପରେ କିଭଳି ଭାବରେ ରାଜ୍ୟରେ ଗୋଟା ପ୍ରକାର ପେଟ୍ରୋଲ ଟାଙ୍କି ମାନଙ୍କରେ ଯୋଉ ଭିଡ ପରିଲକ୍ଷିତ ହେଇଥିଲା ଏବଂ ତା ପରେ ପରେ ଆମେ ଦେଖିଲୁ ତୁରନ୍ତ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଯୋଉ କାରକେଡରେ 14ଟି ଗାଡି ପରିବର୍ତ୍ତେ ମାତ୍ର 7ଟି ଗାଡି ନେଇ, 6ଟି ଗାଡି ନେଇକି ସେ ଆସିଥିଲେ ରାଜ୍ୟ ଲୋକସେବା ଭବନକୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆମେ ସେଇ ଚିତ୍ର ଦେଖିବା ପାଇଁ ପାଉଛୁ। ତା ସହିତ ବିଧାୟକ ମାନେ, ମନ୍ତ୍ରୀମାନେ ମଧ୍ୟ ନିଜର ଯୋଉ ପାଇଲଟ ଗାଡିକୁ ମଧ୍ୟ ହଟାଇଛନ୍ତି ଏବଂ ସେମାନେ ମଧ୍ୟ ଏଇ ଖର୍ଚ୍ଚ କାଟରୁ କିଭଳି ଭାବରେ ରୋକାଯାଇ ପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଠିକ ସେଇଭଳି ପରିସ୍ଥିତିରେ ଆଜି ଆମେ ଯାହା ଦେଖିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯୋଉ ବୈଠକ ହେଇଥିଲା, ମୁଖ୍ୟ ଶାସନ ସଚିବଙ୍କୁ ଯୋଉ ନିର୍ଦ୍ଦେଶନାମା ଜାରି କରିବା ପରେ ପୁରା ଆପଣ ଦେଖିବେ ଯୋଉ 8ଟି ପଏଣ୍ଟ ଆପଣ କହିଲେ, ଯୋଉ ବିନ୍ଦୁ ଉପରେ ଆଲୋଚନା କଲେ, ତା ଦେହରେ ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଦେଖିଲୁ ଯେ ସରକାରୀ ସ୍ତରରେ ଯୋଉ ବୈଠକ, ଯୋଉ ସମୀକ୍ଷା ଗୁଡିକ କରାଯାଉଛି, ଆକୁ ମଧ୍ୟ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ ଭର୍ଚୁଆଲ ମୋଡରେ କରାଯାଉ। ଅର୍ଥାତ୍ ଯିଏ ଆଉ ଯୋଉଠି ଆବଶ୍ୟକ ଅଛି ବରିଷ୍ଠ ଅଧିକାରୀମାନେ ବା ଅଧିକାରୀମାନେ ଅଫିସକୁ ଆସନ୍ତୁ ବା ସମୀକ୍ଷା ବୈଠକ ବା ଯୋଉଠି ମିଟିଂ ହଉଛି ସେଥିରେ ଯୋଗଦାନ କରନ୍ତୁ। ବାକି ଯୋଉମାନଙ୍କର ଆବଶ୍ୟକତା ନାହିଁ ସେମାନେ ଭର୍ଚୁଆଲ ମୋଡରେ ଯୋଗଦାନ କରିବା କଥା। ବାକି ତା ସହିତ ଯଦି ଆମେ କହିବା ଜୁନ 1 ତାରିଖ ଠାରୁ, ଅର୍ଥାତ୍ 2026 ଜୁନ 1 ତାରିଖ ଠାରୁ ଯୋଉ ଗାଡି ଗୁଡିକ କିଣାଯିବ ତା ଇଭି ଗାଡି ହୋଇଥିବା ଦରକାର। ଏବଂ ଯୋଉ ଇଭି ଗାଡି ଗୁଡିକ ଆପଣ ଦେଖୁଥିଲେ, ଯେମିତି କହିଲେ ଯେ ପେଟ୍ରୋଲ ଆଉ ଡିଜେଲକୁ ବ୍ୟବହାରକୁ କମେଇବା ପାଇଁ, ସେଭଳି ଜୁନ 1ରୁ ଯୋଉ ସରକାରୀ କାର୍ଯ୍ୟାଳୟରେ ଯୋଉ ଭଡା ସୂତ୍ରରେ ବି ଯୋଉ ଗାଡି ଗୁଡିକ ଲାଗୁଛି, ସେ ଗାଡି ଗୁଡିକ ମଧ୍ୟ ଇଭି ଗାଡି ହେଇଥିବା ଦରକାର। ତା ସହିତ ବ୍ୟକ୍ତିଗତ ଭାବରେ ଯୋଉ ଗାଡି ଗୁଡିକ ମଧ୍ୟ ଯିଏ ବ୍ୟବହାର କରୁଛନ୍ତି, ଅଧିକାରୀ ମାନେ, ବରିଷ୍ଠ ଅଧିକାରୀ ମାନେ, ସେମାନେ କାର ପୁଲିଂ କରିବେ, ଅର୍ଥାତ୍ ଯିବା ଆସିବା ପାଇଁ।
ରଶ୍ମିରଞ୍ଜନ, କଥା ହଉଛି ଭଡା ସୂତ୍ରରେ ଯେଉଁ ଗାଡି ଗୁଡ଼ିକ ଲାଗିଛି ତାକୁ ଇଭିରେ କନଭର୍ଟ କରିବା ବା ତା ବଦଳରେ ଇଭି ପ୍ରାକ୍ଟିକାଲି ଇଏ କେମିତି ସମ୍ଭବ, ୟାକୁ ନେଇ କଣ କେମିତି ଚିନ୍ତା କରାଯାଉଛି? କାହିଁକି ନା ଇଭିର ଗାଡିର ଭେରାଇଟି ବି ସେତେ ଆସିନାହିଁ। ଯଦି ଆମେ ଦେଖିବା, ବଡ ବଡ ଯେଉଁ ଗାଡି ଗୁଡ଼ିକ ଆସିଛି ଇଭିର, ଯେମିତିକି ରାଜ୍ୟପାଳଙ୍କ ଭବନରେ ସବୁଯାକ ଲାଗିଛି, ଇଏ ପ୍ରାୟତଃ ଗୋଟେ ହାଇ ବଜେଟର ଇଭି ଗାଡି। ସେମିତି ଇଭି ଗାଡିର ଆଭେଲେବିଲିଟି ଏତେ ନାହିଁ ଯେ ଯେକୌଣସି ବ୍ୟକ୍ତି ଚାହିଁବେ କିଣିପାରିବ ବା ଭଡ଼ା ସୂତ୍ରରେ ଲଗେଇ ପାରିବ। ଏବଂ ଯେଉଁ ଗାଡି ଗୁଡ଼ିକ ଅଲରେଡି ପେଟ୍ରୋଲ ଡିଜେଲର ଅଛି, ତାକୁ କଣ କରିବେ?
ନିହାତି ଭାବରେ ଦେଖନ୍ତୁ, ଯୋଉ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣ କହିଲେ, ଯୋଉ ଗାଡି ଗୁଡିକ ଆପଣ ଦେଖିବେ, ଯୋଉ କ୍ଲାସର ଯୋଉ ଭେହିକିଲ ଗୁଡିକ ୟୁଜ ହଉଛି, ତାର କଷ୍ଟ ମଧ୍ୟ ବହୁତ ଅଧିକ। ରାଜ୍ୟପାଳଙ୍କ ଗାଡି କଥା, ରାଜଭବନରେ ଲାଗିଥିବା ଗାଡିର କଥା କୁହନ୍ତୁ ବା ଯୋଉ ଗାଡି ଗୁଡିକ ଆପଣ ଅନ୍ୟ ଯୋଉଠି ବଡ ବଡ ଅଧିକାରୀ ମାନେ ବ୍ୟବହାର କରୁଛନ୍ତି, ସେ ଗାଡିର ହାଇ କଷ୍ଟ। ତ ତାକୁ ବ୍ୟବହାର କରିବା ବା ଯୋଉ ଗାଡି ଗୁଡିକ ଏବେ ଯିଏ ଗାଡି ଲଗେଇବେ ସରକାରୀ କାର୍ଯ୍ୟାଳୟ, ତାହା ମଧ୍ୟ ଯଥେଷ୍ଟ ସମ୍ଭବ ନୁହଁ। କିନ୍ତୁ ଯେତେ ସମ୍ଭବ ହେଇପାରିବ, ଅର୍ଥାତ୍ ସରକାରଙ୍କ ସ୍ତରରେ ଯୋଉ ଗାଡି ଗୁଡିକ କାର୍ଯ୍ୟାଳୟ ଗୁଡିକରେ ଲାଗୁଛି, ସେ ଗାଡି ଗୁଡିକ ମଧ୍ୟ ଦେଖିବେ ସ୍ମଲ ସେଗମେଣ୍ଟର ଯୋଉ ଗାଡି ଗୁଡିକ ମଧ୍ୟ ମିଳୁଛି, ସେ ଗାଡି ଗୁଡିକ ଇଭିର ମିଳୁଛି। ଟାଟାର ଗାଡି କୁହନ୍ତୁ ବା ବିଭିନ୍ନ କମ୍ପାନୀର, ମହିନ୍ଦ୍ରାର ଗାଡି ମଧ୍ୟ ମିଳୁଛି। ହୁଏତ ସେଇ ଗାଡି ଗୁଡିକ ଉପରେ ଅଧିକ ପ୍ରାଧାନ୍ୟ ଦେବା ପାଇଁ ଆ ଦେହରେ ଗୁରୁତ୍ୱ ଆରୋପ କରାଯାଇଛି। କିନ୍ତୁ ଯୋଉ ଗାଡି ଗୁଡିକ ସାଧାରଣତଃ ଇଭି ଦ୍ଵାରା ଚାଲିପାରିବ, ସେ ଗାଡିକୁ ଯଥା ସମ୍ଭବ ଚେଷ୍ଟା କରାଯାଉଛି ଇଭି ଗାଡି ବ୍ୟବହାର କରିବା ପାଇଁ। ଏବଂ ଯୋଉ ଜାଗାରେ ଇଭି ଗାଡିର ବ୍ୟବହାର ହୋଇପାରିବ ନାହିଁ, ଯୋଉଠି ପେଟ୍ରୋଲ ଡିଜେଲର ବ୍ୟବହାର ହୋଇପାରିବ, ସେଇ କେସରେ ତାର ବିଚାର ମଧ୍ୟ କରାଯିବ।
ଆବଶ୍ୟକତା ଅନୁଯାୟୀ ବିଚାର କରାଯିବ। କିନ୍ତୁ କଥା ହେଉଛି ଯେ ପେଟ୍ରୋଲ ଡିଜେଲ ଆର ବ୍ୟବହାର କମ କରିବା ଉପରେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ସେଇଥିପାଇଁ 8 ସୂତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାବଳୀ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମି।